ଗୋଟିଏ ସ୍ଥାନରେ ହିନ୍ଦୁ ରୀତିନୀତି ସହ ମୁସଲିମ ପରମ୍ପରାରେ ବିବାହ ଉତ୍ସବ। ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ ତରଫରୁ ଆୟୋଜିତ ହୋଇଛି ଗଣବିବାହ ବା ଗଣନିକାହ ଉତ୍ସବ। ଗରିବ ପରିବାର 9 ମୁସଲିମ ଓ 3 ହିନ୍ଦୁ ଯୁବତୀଙ୍କ ବିବାହ ଏକା ସଙ୍ଗରେ ଅନୁଷ୍ଠିତ ହୋଇଥିଲା।
ଗଞ୍ଜାମ ମୁସଲିମ କଲଚର ଆସୋସିଏସନ ଆନୁକୂଲ୍ୟରେ 12 ଜଣ ଗରିବ ଝିଅମାନଙ୍କର ବାହାଘର କରାହେଉଛି। ଏଥିରେ 3 ଜଣ ହିନ୍ଦୁ ଝିଅ ଅଛନ୍ତି ଆଉ 9 ଜଣ ମୁସଲିମ ଝିଅ ଅଛନ୍ତି। ଆମେ ଜାତି ଧର୍ମ ନିର୍ବିଶେଷରେ ସବୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ପଲଙ୍କ, ଆଲମିରା, ହାଣ୍ଡି, ବାସନ, ଚେୟାର ସବୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ତା ଛଡ଼ା ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ସେମାନଙ୍କ ହାତରୁ ଗୋଟେ ଟଙ୍କାଟେ ଖର୍ଚ୍ଚ ନ କରିକି ଯେମିତି ବାହାଘର ହେବ, ସେ ବାହାଘର କରିବା ପାଇଁ ଚେଷ୍ଟା କରୁଛୁ।
ଗାଁ ଯାଇକିରି ବହୁତ ଗରିବ ଲୋକ, ପଇସା ପତ୍ର ନାହିଁ, ବାହାର ଘର କରିପାରିଲା ନାହିଁ। ମୁସଲମାନ ଲୋକ ଠିଆ ହେଇକିରି ମୋତେ ବାହାଘର କରିଛନ୍ତି। ଘର ମନ୍ଦିରରେ ବାହାଘର ହେଲି, ତାପରେ ଏଠି ଆସିଲି, ସବୁ ତାଙ୍କା ଏକା ଦଉଛନ୍ତି।
ଆମେ ସମସ୍ତେ ମାନେ ଏଠି ବେଶୀ ଗରିବ ଲୋକ ଥିଲୁ। ମୁସଲମାନ ଯେତେ ଆଙ୍କେ ସମସ୍ତେ ମିଶିକି ଆମର ବାହାଘର କରି ବେଶୀ ଖୁସି ଅନୁଭବ କରୁଛୁ। ଆଜି ଆମେ ଭାବି ବି ନଥିଲି ମୋ ବାହାଘର ଏମିତି ଭଲରେ ହେବ ବୋଲିକି, କିନ୍ତୁ ଯେତେ ସାମାନ ଯାକ ବି ସମସ୍ତେ ପୁରା ଯେତେ ଦେବା ଥିଲା ସମସ୍ତେ ପୁରା ଏକଦମ ଭଲରେ ଦେଇଛନ୍ତି। ବେଶୀ ଭଲ ଲାଗୁଛି ମୋତେ ଆଜି ଏଇଠି।
ବ୍ରହ୍ମପୁର ସହ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଆର୍ଥିକ ଅଭାବରୁ ବିବାହ କରିପାରୁନଥିବା ଯୁବତୀଙ୍କୁ ଚୟନ କରାଯାଇଥିଲା। ଏମାନଙ୍କ ପାଇଁ ଯୋଗ୍ୟ ବର ଖୋଜିଥିଲା ମୁସଲିମ କଲଚରାଲ ଆସୋସିଏସନ। ଏହାପରେ ଆୟୋଜିତ ହୋଇଥିଲା ବିବାହ ଉତ୍ସବ। ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସହ ବ୍ରହ୍ମପୁର ଏସ୍ପି।
ବହୁତ ଭଲ କଥା, ମାନେ ଏକ ଭଲ ମେସେଜ ଦିଆଯାଉଛି ଏ ମାଧ୍ୟମରେ କି ଏକ ହାରମୋନି ଉପରେ କି ବନ୍ଧୁତା ଉପରେ और ସବୁ ମିଳିମିଶିକି ଏ जो ପ୍ରୋଗ୍ରାମ କରୁଛନ୍ତି और ये ପାଇଁ जो ଏବେ ୟାଙ୍କର ସେଭିଙ୍ଗସ୍ ବି ହେବ, ତାଙ୍କ ନିଜ ଲାଇଫ୍ ପାଇଁ ସେ ଟଙ୍କା ୟୁଜ୍ କରିପାରିବେ। ଏ ବହୁତ ଭଲ କଥା, ମାନେ ଏ ଟାଇପ୍ର ଆଉ ଗଞ୍ଜାମରେ ହେବ, ଏମିତି ମୁଁ ସବୁମାନଙ୍କୁ ଅନୁରୋଧ କରୁଛି।
ଆମର ସାମାଜିକ ସୌହାର୍ଦ୍ଦ ପାଇଁ ଭଲ ମାହୋଲ ଏଟା। ଆଜି 12ଟା କପଲ ବିବାହ ହେଉଛି और ସବୁ ଧର୍ମର ଲୋକ ସାମିଲ ହେଇଛନ୍ତି और ସେଠି ସମସ୍ତେ ମିଳିକି ଏମାନେ ଖର୍ଚ୍ଚ ବିୟର କରିଛନ୍ତି। ଏ ପ୍ରକାରର ଉଦାହରଣ ସମାଜ ପାଇଁ ବହୁତ ଭଲ। ଏଠି ସମସ୍ତ ପାର୍ଟିସିପେଟ୍ କରିଛନ୍ତି। ମୁଁ ଏ ଅବସରରେ ଯେଉଁ କପଲ୍ସ ଅଛନ୍ତି ତାଙ୍କୁ ମୁଁ ୱେଲ୍ ୱିଶ୍ କରିବା ପାଇଁ ଚାହିଁବି, ତାଙ୍କ ଫ୍ୟୁଚର ଭଲ ହଉ। ଉଦାହରଣ ସୃଷ୍ଟି କରି ବ୍ରହ୍ମପୁରର ଇଏ ମୁସଲିମ ସମାଜ ଯେଉଁ ଅଛି ସେଟା ଗୋଟେ ଭଲ ଉଦାହରଣ ପ୍ରସ୍ତୁତ କରିଛି।
ଧୁମଧାମରେ ପାଳିତ ହୋଇଥିବା ବିବାହ ଉତ୍ସବ ଯୋଗ ଦେଇଥିଲେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ବହୁ ଲୋକ।